କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଦେଶର ପ୍ରଥମ ସ୍ୱଦେଶୀ ବୁଲେଟ ଟ୍ରେନ୍ ଆଣିବ ବିଇଏମ୍ଏଲ୍। 2026 ସୁଦ୍ଧା ଡେଲିଭରି ହେବ। କମ୍ପାନୀକୁ 867 କୋଟିର କଣ୍ଟ୍ରାକ୍ଟ। ରେଳ, ପ୍ରତିରକ୍ଷା, ପରିବହନ ଏବଂ ଖଣିରେ ବ୍ୟବହାର ହେଉଥିବା ଉପକରଣ ନିର୍ମାତା ବିଇଏମ୍ଏଲ୍ ପ୍ରଥମ ସ୍ୱଦେଶୀ ବୁଲେଟ ଟ୍ରେନ୍ କୋଚ୍ ନିର୍ମାଣ କରିବ। କମ୍ପାନୀକୁ ଏଥିପାଇଁ 867 କୋଟି ଟଙ୍କାର କଣ୍ଟ୍ରାକ୍ଟ ମିଳିଛି। କମ୍ପାନୀକୁ ଏହି contract integral coach factory ICF Chennai ପ୍ରଦାନ କରିଛି। ଭାରତୀୟ ରେଳ ଏହାକୁ ଦେଶରେ ତିଆରି କରିବାର ନିଷ୍ପତ୍ତି ନେଇଛି। ବିଇଏମ୍ଏଲ୍ ପକ୍ଷରୁ ଜାରି ତଥ୍ୟ ଅନୁସାରେ ପ୍ରତ୍ୟେକ କୋଚ୍ର ଦାମ 27.86 କୋଟି ଟଙ୍କା ହେବ ଏବଂ ମୋଟ କଣ୍ଟ୍ରାକ୍ଟ ମୂଲ୍ୟ 866.87 କୋଟି ଟଙ୍କା ରହିଛି। ଏ ପ୍ରକଳ୍ପ ଭାରତର ହାଇସ୍ପିଡ୍ ଟ୍ରେନ୍ ଯାତ୍ରାର ଏକ ମାଇଲ ଖୁଣ୍ଟ ହେବ। ଏହି ପ୍ରୋଜେକ୍ଟରେ ଘଣ୍ଟା ପିଛା 280 କିଲୋମିଟର ବେଗଯୁକ୍ତ ସ୍ୱଦେଶୀ ଭାବେ ଡିଜାଇନ୍ ଏବଂ ଉତ୍ପାଦିତ ଟ୍ରେନ୍ ମିଳିବ। ଏହା ବିଇଏମ୍ଏଲ୍ ବେଙ୍ଗାଲୁରୁ ରେଳ କୋଚ୍ କମ୍ପ୍ଲେକ୍ସରେ ନିର୍ମାଣ ହେବ। 2026 ମସିହା ଶେଷ ସୁଦ୍ଧା ହେବ ଭାରତରେ ବୁଲେଟ ଟ୍ରେନ୍ ଚାଲିବ ବୋଲି ଜଣାପଡ଼ିଛି। ନୂଆ କୋଚ୍ ସମ୍ପୂର୍ଣ୍ଣ ରୂପେ ଶୀତତାପ ନିୟନ୍ତ୍ରିତ ରହିବ। ଦିବ୍ୟାଙ୍ଗ କିମ୍ବା ରେଷ୍ଟ୍ରିକ୍ଟେଡ୍ ମୋବିଲିଟି ଯୁକ୍ତ ଯାତ୍ରୀଙ୍କ ପାଇଁ ଭିନ୍ନ ବ୍ୟବସ୍ଥା ରହିବ। ଭାରତୀୟ ରେଳ ଗତବର୍ଷ ରାଜସ୍ଥାନରେ ହାଇସ୍ପିଡ୍ ଟ୍ରେନ୍ଗୁଡ଼ିକର ପରୀକ୍ଷଣ ପାଇଁ ଷ୍ଟାଣ୍ଡାର୍ଡ ଗେଜ୍ ଟ୍ରାକ୍ସ ବନାଇଛି। ରେଳବାଇ ଏବେ ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକର ରପ୍ତାନୀ କରିବାକୁ ପ୍ରସ୍ତୁତ କରୁଛି। BEML Bharat high speed luxury train Vande Bharat sleeper coach ବନାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତମାସ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ପ୍ରଥମେ ମଡେଲର ଝଲକ ଦେଖାଇଛନ୍ତି। ସେ କହିଥିଲେ ଯେ ଆଗାମୀ 3 ମାସ ଅର୍ଥାତ୍ ଡିସେମ୍ବର ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆରମ୍ଭ ହୋଇଯିବ। କୋଚ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କିଛିଦିନ ମଧ୍ୟରେ ଏହା ବିଇଏମ୍ଏଲ୍ ଫ୍ୟାକ୍ଟ୍ରିରୁ ବାହାରିବ। ଆଗାମୀ 2 ମାସରେ ଟ୍ରେନ୍ର ପରୀକ୍ଷଣ ହେବ। ଏହାପରେ ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ ଲଞ୍ଚ ହେବ। ରେଳମନ୍ତ୍ରୀଙ୍କ ସୂଚନା ଅନୁସାରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ 800ରୁ 1200 କିଲୋମିଟର ଦୂରଯାତ୍ରା ପାଇଁ ପ୍ରସ୍ତୁତ କରାଯାଇଛି। ଏଥିରେ ଯାତ୍ରୀ ରାତି ପ୍ରାୟ 10ଟାରେ ଚଢ଼ିବେ ଏବଂ ସକାଳେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। ଏ ଟ୍ରେନ୍ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହାର ଭଡ଼ା ରାଜଧାନୀ ଟ୍ରେନ୍ ଭଳି ରହିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।